ଅଭିଯୋଗ ଶୁଣୁନାହାନ୍ତି ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁ ପଞ୍ଚାୟତ ଝାଡ଼େଶ୍ୱର ମନ୍ଦିର ନିକଟରୁ ଆରମ୍ଭ ହୋଇଥିବା କଂକ୍ରିଟ ଢଳେଇ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ପରେ ବି ଶୁଣୁନାହାନ୍ତି ଅଧିକାରୀ। ଅନ୍ୟତ୍ର କଂକ୍ରିଟ ଗୋଳେଇ ଆସି ରାସ୍ତାରେ ଢଳାଯାଇ କାର୍ଯ୍ୟ ଚାଲିଛି। ନା କେବେ ରହୁଛନ୍ତି କନିଷ୍ଠ ଯନ୍ତ୍ରୀ ନା ଠିକାଦାର। କାହା ମନମାନିରେ ଚାଲିଛି କାମ? ରହିଛିକି ଠିକାଦାର ଓ ଯନ୍ତ୍ରୀଙ୍କ ଭିତିରି ସଲାସୁତୁରା ନା ଉପରବାଲାର ଅଭୟବର? ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଯଥା ପୂର୍ବଙ୍ଗ ତଥା ପରଂ ନୀତିରେ ଚାଲୁଛି କାମ।
ତ ପରିଚୟ ଦେବେ।
ଜଗନ୍ନାଥ କଣ୍ଠ, ମହୁ ଗାଁର ଲୋକ।
କ'ଣ କହିବେ ଯେ ଆ ଉପରେ ଗୋଟେ ମିଡ଼ିଆରେ ଦେଇଥିଲେ କି ଏପର୍ଯ୍ୟନ୍ତ କିଛି କୋଇ ଆସିନାହାନ୍ତି, ଯେ ଯେଉଁଭଳି କାମ ଚାଲିଥିଲା ସେଇଭଳି ଚାଲିଛି। ଆପଣଙ୍କ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଅଛି ଟିକେ କହିବେ?
ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ଆମର ଯେଉଁ ମୁଖ୍ୟ ରାସ୍ତା ମହୁରୁ ଆରମ୍ଭ ହେଉଛି, ସେଇଟା ଆମର ଆଠକଣିଆରେ ଶେଷ ହେଉଛି। ସେଇ ଯେଉଁ ମୁଖ୍ୟ ରାସ୍ତା ବର୍ତ୍ତମାନ ମହୁ ପଞ୍ଚାୟତର ଝାଡ଼େଶ୍ୱର ପାଟଣା ଠାରୁ, ଝାଡ଼େଶ୍ୱର ମନ୍ଦିର ଠାରୁ ଏବେ ବର୍ତ୍ତମାନ କାମ ଆରମ୍ଭ ହେଇକି ଢଳେଇ ରାସ୍ତା ଚାଲିଛି। ବର୍ତ୍ତମାନ ଆପଣଙ୍କର ହଳିଆ ଛକ ପର୍ଯ୍ୟନ୍ତ ଆସିଛି ରାସ୍ତା। ସେଇ ରାସ୍ତାକୁ ଆମେ ଆଜିକୁ 5-6 ଦିନ ଖଣ୍ଡ ହେବ, ଗୋଟେ ସପ୍ତାହ ପାଖାପାଖି ହେବ, ଆମେ ଗୋଟେ ଆପଣମାନଙ୍କ ଜରିଆରେ ଗୋଟେ ଅଭିଯୋଗ କରିଥିଲୁ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଏବଂ ସେ ବିଭାଗୀୟ ଅଧିକାରୀ ଏବଂ ସମସ୍ତଙ୍କୁ, ଯେଉଁମାନେ ସବୁ ସେ ବ୍ୟବସ୍ଥା ଭିତରେ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଅଭିଯୋଗ କରିଥିଲୁ, ରାସ୍ତାଟାକୁ କେମିତି କ'ଣ ବହୁତ ଭଲ ଭାବରେ କରାଯାଉ ଆଉ ଭାଗ ଟିକେ ଭଲ ଦିଆଯାଉ, ଡଷ୍ଟ ଉଡ଼ୁଛି, ବହୁତ ଭୟଙ୍କର ଭାବରେ ପ୍ରଦୂଷଣ ସୃଷ୍ଟି ହେଉଛି, ଏ ବାବଦରେ ଆମେ ଗୋଟେ ଅଭିଯୋଗ କରିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏ ପର୍ଯ୍ୟନ୍ତ ସୁଦ୍ଧା ଯାହା ଯାହା ହେବା କଥା କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲା ନାହିଁ। କ'ଣ କ'ଣ ହେବା କଥା ନା, ଆପଣଙ୍କର ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ କି ତନ୍ତ୍ରୀ ହୁଅନ୍ତୁ, ଏମାନେ ଆସିକି ଟିକେ ମିନିମମ୍ ଟିକେ ପରିଦର୍ଶନରେ ଆସିବା ଉଚିତ ଏବଂ ସେମାନଙ୍କୁ ତାଗିଦ କରିବା ଉଚିତ ଆଉ ସେ କେମିତି କ'ଣ ଆଉ ଟିକେ ଭଲ କାମ ହେବ ସେ ବାବଦରେ ଦୃଷ୍ଟିପାତ ଦେବା ଉଚିତ। ସେ ବାବଦରେ ଏପର୍ଯ୍ୟନ୍ତ କାହିଁ ଆମେ ତାକୁ ଦେଖିପାରୁନୁ।
ରାସ୍ତାରେ କ'ଣ ନିମ୍ନମାନର କାମ ଦେଖିବାକୁ ମିଳୁଛି?
ରାସ୍ତାରେ ବର୍ତ୍ତମାନ ନିମ୍ନମାନର କାମ କ'ଣ, ସିମେଣ୍ଟର ଭାଗ କମ୍ ରହୁଛି। ଆମେ ତ ଆକ୍ଚୁଆଲି ଇଞ୍ଜିନିୟର ନୁହଁ, କିନ୍ତୁ ଆମେ ଯେତିକି ଯାହା ଦେଖିକି ତାକୁ ଅନୁଭବ କରୁଛୁ, ଗୋଟେ ଡଷ୍ଟ ଟାଇପ୍ର ରାସ୍ତାରେ ଉଡ଼ୁଛି। ଆପଣ ଏବେ ବି ଦେଖିବେ, ଯେଉଁ ପୁରୁଣା ରାସ୍ତା 7-8 ଦିନ ଆପଣଙ୍କର ଜାଗର ପୂର୍ବରୁ ଯେଉଁ ରାସ୍ତା ତିଆରି ହେଇଥିଲା, ସେଟାକୁ ଆପଣ ଏବେ ବି ଦେଖିବେ, ଯେଉଁ ରାସ୍ତା ଉପରେ ଆମେ ଅଭିଯୋଗ ଫାର୍ଷ୍ଟ ଟାଇମ୍ କରିଥିଲୁ, ସେ ଏପର୍ଯ୍ୟନ୍ତ ତାକୁ ମଧ୍ୟ ଆଉ ମାନେ ପୁନଃ ମରାମତି ମଧ୍ୟ କରାଗଲା ନାହିଁ। ଏବଂ ତାଙ୍କୁ ମଧ୍ୟ ଆମେ ଗୋଟେ ନିବେଦନ କରିଥିଲୁ ଯେ ଆପଣ ଯାହା ବି ହେଉ, ସେମାନେ କହିଲୁ, ସେମାନେ କହିଲେ ଗୋଟେ କେମିକାଲ ଦେଇ ଆମେ ତାକୁ ଗୋଟେ କରିଦେବୁ, ସେ ଡଷ୍ଟ ଫଷ୍ଟ ଆଉ ଉଡ଼ିବ ନାହିଁ। କିନ୍ତୁ ଆଜିକା ଡେଟ୍ରେ ମଧ୍ୟ ସେଭଳି ଧରଣର କିଛି କୌଣସି କଥା କରାଗଲା ନାହିଁ।
କାହାକୁ ଦୋଷ ଦେବେ ଏ ବାବଦରେ? କାହାକୁ ଦୋଷ ଦେବେ? କାହାର ଭୁଲ ତ୍ରୁଟି ପାଇଁ ଏଭଳି ହେଉଛି?
ଇଏ ଭୁଲ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ। ଆଉ ମୁଁ ତ କହିବି ମାନେ ଏମିତି ଭାବରେ ବର୍ତ୍ତମାନ ଗୋଟେ କଥା ଚାଲିଛି, ପ୍ରଶାସନ ଆଉ ସରକାରୀ କଳର ଯେଉଁ ବ୍ୟବସ୍ଥା ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
କିଏ ସରକାରୀ କଳ କିଏ ଏଠି ଆପଣ ଜେଇକି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସେଇ ବିଭାଗରେ ଯେଉଁମାନେ ବି ଅଛନ୍ତି, SDO ହୁଅନ୍ତୁ, ଜେଇ ହୁଅନ୍ତୁ, ସେ ବିଭାଗରେ ଯେତେ ଯେତେ ଉପରକୁ ଆମେ ବି ଯଦି ଯିବା, ସମସ୍ତେ ସେଥିପାଇଁ, କାରଣ ସେମାନଙ୍କ ପାଖରେ ଇଣ୍ଟିମେସନ୍ ଅଛି ନା, ସେମାନଙ୍କ ସୂଚନା ଅଛି ନା ଏଠି କାମ ଚାଲିଛି ବୋଲି। କୋଟି କୋଟି ଟଙ୍କାର କାମ ହେଉଛି, ସେମାନଙ୍କ ପାଖରେ ସୂଚନା ନାହିଁ? ସେମାନେ ସୂଚନା ଅଛି ସେମାନଙ୍କର। ସେମାନେ ମାନେ ସରକାରଙ୍କଠାରୁ ପଇସା ନେଇକି ସେମାନେ ଚାକିରି କରିଛନ୍ତି। ସେମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି ସେମାନେ ଆସି ଏଠି ଜଗିକି କାମ କରାଇବାର ଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ ସେ କଥା କରାଉନାହାନ୍ତି।
ଆପଣ ଭାବୁଛନ୍ତି କାହା ଛତ୍ର ଛାୟା ତଳେ ଏ ବାହୁବଳୀ ଜେଇ ରହିଛନ୍ତି?
ସେଇଟାକୁ ମୁଁ ଆଉ ଏତେ ବଡ଼ କଥାଟାକୁ ମୁଁ ଆଉ କାଲକୁଲେସନ୍ କରିପାରୁନି, କାରଣ ମୁଁ ତ ବହୁତ ବ୍ୟସ୍ତବହୁଳ ମଣିଷଟିଏ। ଆଉ କିନ୍ତୁ କ'ଣ ବି ହେଇପାରେ, ହେଇ ବି ପାରେ।
ସେ ରାସ୍ତା ହେଉଛି, କିନ୍ତୁ ଏଠି କୌଣସି ଢଳେଇରେ କୌଣସି ଗୋଳା ଯେଉଁଟା ଭାଗ ମାପ ଯେଉଁଟା ଦିଆଯାଏ, ଏଠି ଆମେ କୌଣସି ଦେଖିବାକୁ ମିଳୁନି। ତ ବାହାରୁ କେଉଁଠି ଢଳେଇ କାମ ଗୋଳା ହେଇକି ଆସୁଛି କି?
Yes.
କ'ଣ ହେଉଛି?
ସେଠି ହେଉଛି କ'ଣ, ଆମର ମହୁରୁ କୋଚିଳା ହେଉଛି 2.5 କିଲୋମିଟର, 3 କିଲୋମିଟର ହେଉଛି। ମହୁଟା ଏକୁଟିଆ ହେଉଛି 2.5 କିଲୋମିଟର। 3 କିଲୋମିଟର ଦୂରରେ ଗୋଟେ ଅଛି, ଗୋଟେ ଜାଗା, ଗୋଟେ ରାସ୍ତା ପାଖରେ ଗୋଟେ ଜାଗା ଅଛି କୋଚିଳା ପରେ ପରେ, ସେଠି ତାଙ୍କର ବ୍ୟବସ୍ଥା ଅଛି। ସେଠି କ୍ରସର ଗୁଣ୍ଡ, ବାଲି ଫାଲି ଯାହା ଯାହା ତାଙ୍କର ଗୋଳେଇ ଗାଳେଇ ସେଠୁ ଆଣୁଛନ୍ତି, ଗୋଳେଇକି ଏଠି ଡାଇରେକ୍ଟ ଆଣି ଢାଳୁଛନ୍ତି।
ଏ ଯେଉଁ କାମ ହେଉଥିଲା ଆମେ ଦେଖୁଥିଲୁ।
ତ ଆମେ ତ ନିଶ୍ଚିତ ଭାବରେ ଅଭିଯୋଗ କରିଥିଲୁ ଏ ବିଷୟ ନେଇ ଏବଂ ତାଙ୍କୁ ମଧ୍ୟ କାମ ବନ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ।
କ'ଣ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ କରିଥିଲୁ ଯେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରୁହନ୍ତୁ, ସେମାନେ ଏଠି ମାନେ କ୍ୱାଲିଟିଟାକୁ କେମିତି କ'ଣ ମେଣ୍ଟେନ୍ ହେବ।
ରହି କ୍ୱାଣ୍ଟିଟିଟା ଠିକ୍ କରିବା ପାଇଁ ଆଉ।
ଯେଉଁ କାମ ହେଉଛି ଅଛନ୍ତି ବିଭାଗୀୟ ଜେଇ?
ନା, ଏପର୍ଯ୍ୟନ୍ତ ସୁଦ୍ଧା କେହି ନାହାନ୍ତି।
କାମ ହେଉଛି?
କାମ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖୁଥିଲୁ, ଭଲ କାହିଁ କହିବେ?
ନିଶ୍ଚିତ ଭାବରେ ଆ ପୂର୍ବରୁ ଯେଉଁ ରାସ୍ତା ଥିଲା, ସର୍ବନିମ୍ନ ଭାବରେ କହିବା ପାଇଁ ଗଲେ ଭଲ ରାସ୍ତାଟିଏ ଥିଲା। କିନ୍ତୁ ତା ଉପରେ ଏବେ ଯେଉଁ ରାସ୍ତା କାମ ହେଇଛି, ସେ ରାସ୍ତା କାମ ଆମର ଆପଣମାନେ ମଧ୍ୟ ପୂର୍ବ ଭିଜୁଆଲରେ ଦେଖିଥିବେ, ଅନେକ ମହିଳାମାନେ, ଅନେକ ପୁରୁଷମାନେ, ଅନେକ ବୁଜୁର୍ଗ ଲୋକମାନେ ମଧ୍ୟ ସେମାନେ ବହୁତ ଅଶାନ୍ତି। କାରଣ କାହିଁକିନା ରାସ୍ତାଟା କ୍ୱାଲିଟି ମେଣ୍ଟେନ୍ ହେଇପାରିନି, ଯୋଗ୍ୟତା ଭିତରେ କାମ ହେଉନାହିଁ। ସିଧା ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଏ ବିଷୟକୁ ମାନେ ଉଚ୍ଚ ଲେବୁଲରେ ୟାକୁ ଗୋଟେ ତଦନ୍ତ କରାଯାଉ।
କ'ଣ ଦାବି କରିବେ? ଉଚ୍ଚ ଲେବୁଲ ମାନେ?
ଭିଜିଲାନ୍ସ ତଦନ୍ତ ଯେଉଁ କଥା ଆପଣ କହୁଛନ୍ତି, ସେମିତି ଟାଇପ୍ର ଗୋଟେ ତଦନ୍ତ ମଧ୍ୟ କରାଗଲେ ମଧ୍ୟ ବହୁତ ଭଲ ହେବ। କାରଣ ଇଏ ହେଉଛି ଗୋଟେ ସାମୂହିକ ସ୍ୱାର୍ଥ, ଇଏ କାହା ବ୍ୟକ୍ତିକେନ୍ଦ୍ରିକ ସ୍ୱାର୍ଥ ନୁହଁ। ସେ ରାସ୍ତାରେ ଆମ ଛୁଆ ଚାଲିବେ, ମହୁ ଗାଁର ଠାରୁ ଆରମ୍ଭ କରି ମହୁ ଆସପାସ ଲେବୁଲରେ ଯେତେ ଲୋକ, ଯେତେ ଗାଁ ଅଛି, ସେମାନଙ୍କର ଛୁଆ ପିଲା ସେଇ ସବୁ ସ୍କୁଲ ଯିବେ, ବଜାର ଯିବେ, ରାସ୍ତା ସମସ୍ତଙ୍କର। ତେଣୁକରି ଇଏ ବି ମଧ୍ୟ ଆମର ଗୋଟେ ବିନମ୍ର ନିବେଦନ ଆମେ କରୁଛୁ ଯେ ଏ ବିଷୟଟାକୁ ଟିକେ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ଯେତେ ବିଭାଗୀୟ ଅଧିକାରୀ ଅଛନ୍ତି, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ ଏବଂ ଆଜିକା ଡେଟ୍ରେ ଯିଏ ବି ଆମର ବିଧାୟକ ମହୋଦୟ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ବିରୋଧୀ ଦଳ ନେତା ମଧ୍ୟ ଏ ବିଷୟରେ ମଧ୍ୟ ଟିକେ ମାନେ ଧ୍ୟାନ ଦେବା ଦରକାର। କାରଣ ସରକାରଟା ବର୍ତ୍ତମାନ ନୂଆ ସରକାର, ତେଣୁ ନୂଆ କାମ, ତେଣୁକରି ଭଲ ଭାବରେ ହେବା ଦରକାର। ଆଜିକା ଡେଟ୍ରେ ତ ଏଇ ଅନେକ ତ କଥା ଅଛି, ଖାଲି ରାସ୍ତା କଥାକୁ ନେଇକି ତ ଆମେ ତ ଆଉ ସବୁ କଥା ଟୋଟାଲ୍ ଆମେ ଜଜମେଣ୍ଟ କରିପାରିବା ନା। ତେଣୁକରି ନିଶ୍ଚିତ ଭାବରେ ସେ ତ ସମୟ କହିବ। ମୁଁ ଏବେ ସେ କଥାକୁ ମୁଁ ମାନେ ଆପଣଙ୍କ ମାଧ୍ୟମରେ କହିପାରୁନାହିଁ, କିନ୍ତୁ ଏବେ ଯେଉଁ ମୁଖ୍ୟ ମୁଦ୍ଦା ଅଛି, ରାସ୍ତା କାମଟା ଠିକ୍ ହେବା ଦରକାର, ସେ ବିଷୟଟା ହେବା ଦରକାର।
ମୋଟାମୋଟି ଭାବେ କାହା ସ୍ୱାର୍ଥରେ ରାସ୍ତା ହେଉଛି?
ଇଏ ହେଉଛି ମହୁ ସ୍ୱାର୍ଥ, ମହୁ ଲୋକଙ୍କର ସ୍ୱାର୍ଥ।
କିନ୍ତୁ ଏଇଟା ତ ଆପଣଙ୍କ ସ୍ୱାର୍ଥରେ ଯାଉନି ରାସ୍ତା, ଆମେ ଦେଖୁଛୁ। ତ କାହା ସ୍ୱାର୍ଥ ସାଧନ ହେଉଛି ଏ ରାସ୍ତା ଦ୍ୱାରା?
ଇଏ ଏଥିରେ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ନେତୃତ୍ୱ ମାନେ ମଧ୍ୟ ଥାଇପାରନ୍ତି। ସେ ମାନେ ସିଧାସିଧି କଥା, ଆପଣଙ୍କର ନେତା ମନ୍ତ୍ରୀମାନେ ଏବଂ ଆପଣଙ୍କର ଯେଉଁମାନେ ରହିଲେ ଯନ୍ତ୍ରୀ, ତନ୍ତ୍ରୀ, ମନ୍ତ୍ରୀ, ଏମାନେ ମଧ୍ୟ ସମସ୍ତେ ସାମିଲ ଅଛନ୍ତି।
ଧନ୍ୟବାଦ।
ସତେ ଯେମିତି ଏଠି ନିଦ୍ରା ବିଷ୍ଣୁ ସାଜିଛନ୍ତି କନିଷ୍ଠ ଯନ୍ତ୍ରୀ। ତେବେ ଦେଖାଯାଉ କେବେ ହେଉଛି ତଦାରଖ ଆଉ କେବେ ହେଉଛି ସଠିକ୍ କାର୍ଯ୍ୟ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।